ଆଜି ତା ଆଜ୍ଞା ମୋ ସ୍ତ୍ରୀ ଆଜି ଚାଲିଗଲା, ମୋ ସ୍ତ୍ରୀ ଆଜି ଚାଲିଗଲା। ମୁଁ ଆଉ କ'ଣ କରିବି? ମୋ ସାମ୍ନାରେ ପୁଣି ପବ୍ଲିକ ହାଁ ହାଁ କରୁଛନ୍ତି ତା ସାଇଡ଼୍। ତାକୁ ତ ଅଇନାରେ ଦେଖାଯାଉଥିବ ନା, ଅଇନାରେ ତାକୁ ନିଶ୍ଚିତ ଦେଖାଯାଉ, କାରଣ ତାରି ସାଇଡ଼୍ଟା। ଅନ୍ୟ ସାଇଡ଼୍ ହେଇଥିଲେ ହଁ ଗୋଟା କଥା, ତାରି ସାଇଡ଼୍ଟା। ମୁଁ ତାକୁ ମୋ ସ୍ତ୍ରୀକି ଭିଡ଼ୁଛି, କାଢ଼ିବାରେ ବ୍ୟସ୍ତ ହେଉଛି, ସେ କିନ୍ତୁ ତାକୁ ମଡ଼ିବାରେ ବ୍ୟସ୍ତ, ପଛକୁ ନେବା ପାଇଁକା ଗାଡ଼ିକୁ। କାହିଁକି ଜାଣିପାରିବନି ଗାଡ଼ିଟା କାହିଁକି ଯାଉନି ପଛକୁ? ମୋଟା ଲୋକଟା ମୋ ସ୍ତ୍ରୀ, ମୁଁ ବି ଭିଡ଼ି ପାରୁନାହିଁ।
କଣ ଭାବୁଛନ୍ତି, କାହିଁକି ଏମିତି କଲେ? ମଦ ଫଦ ଖାଇଥିଲେ?
ମଦ ଫଦ ନିଶ୍ଚିତ ଖାଇଛି ଆଜ୍ଞା। ତାକୁ ସବୁ ନାହିଁ, ସେ ଅନ୍ୟମନସ୍କରେ ଅଛି।
ଗାଡ଼ି ବି ମୋ ବସ ବହୁତ।
କଟକ ନେତାଜୀ ବସ୍ ଟର୍ମିନାଲ ଭିତରେ ଏକ ମୋ ବସ୍ ଧକ୍କା ଦେବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ୱାମୀ ସ୍ତ୍ରୀ ଦୁହେଁ ମୋ ବସ୍ ଯୋଗେ ନେତାଜୀ ବସ୍ ଟର୍ମିନାଲକୁ ଆସିଥିଲେ। ଆଉ ବସ୍ରୁ ଓହ୍ଲାଇ ପଛପଟ ଦେଇ ଯାଉଥିବା ସମୟରେ ସେହି ବସ୍ଟି ହଠାତ୍ ପଛପଟକୁ ଆସି ମହିଳାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ମେଡିକାଲ ନିଆଯାଇଥିଲେ ବି ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ମୋ ବସ୍ର ଡ୍ରାଇଭର ମଦ ପିଇ ବେପରୁଆ ଗାଡ଼ି ଚାଳନା କରିବାରୁ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ସ୍ୱାମୀ ଅଭିଯୋଗ ଆଣିଛନ୍ତି।
ଆମ ଘର ହେଉଛି ଆଜ୍ଞା ସିଡିଏରେ, CDA sector 6, quarter number F 722। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଇ ବସ୍ରେ, ମୋ ବସ୍ରେ ବସିକି ଗୋଟେ ସିଟ୍ରେ ଆସିଲୁ। ବାଦାମବାଡ଼ି ଷ୍ଟପେଜରେ ବସ୍ ଷ୍ଟାଣ୍ଡ ଭିତରେ ଓହ୍ଲେଇଲୁ।
ଆଚ୍ଛା, ମୋ ବସ୍?
ମୋ ବସ୍ରେ।
କୁଆଡ଼େ ଯାଇଥିଲେ?
ଘରୁ ଆସିଲୁ ସିଡିଏରୁ ସେଇ ବସ୍ରେ ପରା। ବସ୍ ଷ୍ଟାଣ୍ଡରେ ରୋକିଲା ଗାଡ଼ି ଷ୍ଟପେଜ ଭିତରେ, ଆମେ ଓହ୍ଲେଇଲୁ। ଓହ୍ଲେଇକିରି ଜଷ୍ଟ ଆମେ ବସ୍ ପଛ କର ଦେଇକି ଆସିବୁ କ'ଣ, ସେ ହଠାତ୍ ଆଜ୍ଞା ବସ୍ ପଛକୁ ବ୍ରେକ୍ କରି ମୋ ସ୍ତ୍ରୀକି ଆଗେ ମୋତେ ଧକ୍କା ଦେଲା। ମୁଁ ସାଇଡ଼୍ ହେଇଗଲି। ମୁଁ ସାଇଡ଼୍ ହଉକା ମୋ ପଛରେ ମୋ ସ୍ତ୍ରୀକି ଧକ୍କା ଦେଲା। ଆମେ ହା ହା କରୁଛୁ। ମୋ ସ୍ତ୍ରୀକି ମୁଁ ଭିଡ଼ିକି ଧରୁଛି, ଟାଣିକି ଆଣିବା ପାଇଁକା ମୋ ସ୍ତ୍ରୀ ଉପରେ ସେ ଗାଡ଼ି ଚଢ଼େଇଛି। ସେ ମଦ ଖାଇ ନିଶ୍ଚିତ ଗାଡ଼ି ଚଲେଇଛି ଆଜ୍ଞା। ଲୋକ ବି ତାରି ସାଇଡ଼୍ଟାରେ, ଯେଉଁ କରରେ ଡ୍ରାଇଭର ବସୁଛି, ସେଇ କରରେ ମୁଁ ଠିଆ ହେଇକି ମୋ ସ୍ତ୍ରୀକି ଭିଡ଼ୁଛି। ତା ପଛ ଚକା ସେ ଚଢ଼େଇବାର ବ୍ୟସ୍ତ, ହାଁ ହାଁ କରୁଛି, ସେ ମାନୁନାହିଁ। ପବ୍ଲିକ ବହୁତ ବି ତାକୁ ମାରିବାକୁ ଗୋଡ଼େଇଲେ, ସେ ଭିତରକୁ ଗଲା ତ ପବ୍ଲିକ ହାଁ ହାଁ କରୁଛନ୍ତି ତା ସାଇଡ଼୍। ତାକୁ ତ ଅଇନାରେ ଦେଖାଯାଉଥିବ ନା, ଅଇନାରେ ତାକୁ ନିଶ୍ଚିତ ଦେଖାଯାଉ, କାରଣ ତାରି ସାଇଡ଼୍ଟା। ଅନ୍ୟ ସାଇଡ଼୍ ହେଇଥିଲେ ହଁ ଗୋଟା କଥା, ତାରି ସାଇଡ଼୍ଟା। ମୁଁ ତାକୁ ମୋ ସ୍ତ୍ରୀକି ଭିଡ଼ୁଛି, କାଢ଼ିବାରେ ବ୍ୟସ୍ତ ହେଉଛି, ସେ କିନ୍ତୁ ତାକୁ ମଡ଼ିବାରେ ବ୍ୟସ୍ତ, ପଛକୁ ନେବା ପାଇଁକା ଗାଡ଼ିକୁ। କାହିଁକି ଜାଣିପାରିବନି ଗାଡ଼ିଟା କାହିଁକି ଯାଉନି ପଛକୁ? ମୋଟା ଲୋକଟା ମୋ ସ୍ତ୍ରୀ, ମୁଁ ବି ଭିଡ଼ି ପାରୁନାହିଁ।
କଣ ଭାବୁଛନ୍ତି, କାହିଁକି ଏମିତି କଲେ? ମଦ ଫଦ ଖାଇଥିଲେ?
ମଦ ଫଦ ନିଶ୍ଚିତ ଖାଇଛି ଆଜ୍ଞା। ତାକୁ ସବୁ ନାହିଁ, ସେ ଅନ୍ୟମନସ୍କରେ ଅଛି।
ଗାଡ଼ି ବି ମୋ ବସ ବହୁତ ଜୋରରେ।
ବହୁତ ମୋ ବସ୍ ଡ୍ରାଇଭର ଯାହା କାହାକୁ ମାନୁନାହାନ୍ତି ଆଜ୍ଞା, ଜମା ଟୋଟାଲି କାହାକୁ ମାନୁନାହାନ୍ତି ମୋ ବସ୍ ବାଲା। ତା କୌଣସି ଷ୍ଟପେଜ ହଉ, ବାହାରେ ହଉ, ଯେକୌଣସି ଜାଗାରେ ଜମା ମାନୁନା। ଆଜି ତା ଆଜ୍ଞା ମୋ ସ୍ତ୍ରୀ ଆଜି ଚାଲିଗଲା, ମୋ ସ୍ତ୍ରୀ ଆଜି ଚାଲିଗଲା। ମୁଁ ଆଉ କ'ଣ କରିବି? ମୋ ସାମ୍ନାରେ ପୁଣି ଆମେ ହଁ ହଁ କରୁଛୁ। ସେଠି ଷ୍ଟପେଜରେ ବି ଅନ୍ୟ ଗାର୍ଡ଼ ମାନେ ବି ତାକୁ ହାଁ ହାଁ କରୁଛନ୍ତି। ଦୌଡ଼ିକି ତା ପାଖକୁ ଗଲାବେଳକୁ ସେ ଦୌଡ଼ିକି ଭିତରକୁ ପଳେଇଲା। ସେ ଜମା ମାନିଲା ନାହିଁ। ସେ ଚଢ଼େଇବାରେ ବ୍ୟସ୍ତ, ମୁଁ ଟାଣିବାରେ ବ୍ୟସ୍ତ। ହାଁ ହାଁ ଗୋଟେ ହାତରେ କରୁଛି, ଗୋଟେ ହାତରେ ମୁଁ ଭିଡ଼ୁଛି ମୋ ସ୍ତ୍ରୀକି। ସେତେବେଳକୁ ଛାତି ଉପରେ ଚଢ଼ି ସାରିଲାଣି ଆଜ୍ଞା, ପୁରା ଛାତି ଉପରେ। ଗୋଟାଏ ହାତ ତାର ବି ନାହିଁ ତ, ପୁରା ଏକଦମ ବେକାର ହେଇଯାଏ। ଛାତି ପଞ୍ଜରା ସବୁ ଭାଙ୍ଗି ଯାଇଛି ଆଜ୍ଞା। ମୋ ସ୍ତ୍ରୀ ସେଇଠି ଡେଥ୍ ହେଇଯାଇଛି। ମୁଁ ଜାଣିଛି ମୋ ସ୍ତ୍ରୀ ସେଇଠି ଡେଥ୍ ହେଇଯାଇଛି। ଖାଲି ଆମକୁ ସାନ୍ତ୍ୱନା ଦେବା ପାଇଁକା ଗାର୍ଡ଼ ମାନେ ସବୁ ପବ୍ଲିକ ମାନେ ଭିତରେ ନେଇକି ଅକ୍ସିଜେନ୍ ଲଗେଇକି ତା ଭିତରେ ରଖିଲେ 10-15 ମିନିଟ୍। ତାପରେ ଆମେ ମେଡ଼ିକାଲରେ ଆସିଲୁ। ମେଡ଼ିକାଲ ଡାକ୍ତର କହୁଛି ନାଇଁ, ଚାଲିଯାଇଛି, ଲୋକ ଚାଲିଯାଇଛି, ଆଉ ନାହିଁ। ତେଣୁ
କଣ ଚାହୁଁଛନ୍ତି ପ୍ରକୃତରେ, ସେ ଦୋଷୀକି ଦଣ୍ଡ ପାଉ?
ସେ ଦୋଷୀକି ପ୍ରକୃତରେ ଦଣ୍ଡ ଦିଆଯାଉ। ପ୍ରତ୍ୟେକ ସବୁ ମୋ ବସ୍ ଡ୍ରାଇଭରକୁ ସଚେତନ କରାଯାଉ, ଦଣ୍ଡ ଦିଆଯାଉ। ସେ ପଛରେ ଯେତେବେଳେ ବସ୍ ଷ୍ଟପେଜରୁ ପଛକୁ ବ୍ରେକ୍ କରୁଛନ୍ତି, ସେ ପଛରେ ଗୋଟେ ତାର ଏକ୍ସଟ୍ରା ଲୋକ ରଖନ୍ତୁ, ଦେଖି ଚାହିଁକି କାମ କରନ୍ତୁ। ଏମିତି ଅନ୍ଧାର ଦୁନିଆ, ଗୋଟେ ଲୋକର ଜୀବନ ଚାଲିଗଲା, ତା ଭରଣ ପୂରଣ ଦିଅନ୍ତୁ। ତା ଆଜ୍ଞା ବର୍ତ୍ତମାନ ତା ପ୍ରତିପୋଷଣ ଭରଣ ଆମେ ଦାବି କରୁଛୁ। ଆମ ଲୋକଟା ଚାଲିଗଲା, ଆଉ ଆମେ କ'ଣ କରିବା ଆଜ୍ଞା? ମୋର ଆଜ୍ଞା ପାଞ୍ଚଟା ଝିଅ, ଦୁଇଟା ପୁଅ। ମୋର କାମ ଚାକିରି କିଛି ନାହିଁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।